ଅଧ୍ୟାୟ 3ର ପାର୍ଟ 6ରେ ଆମେ ପ୍ଲାଷ୍ଟିକ୍ସ ବିଷୟରେ ପଢିବା। ପ୍ଲାଷ୍ଟିକ ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦ ପ୍ଲାଷ୍ଟୋସ୍ ଏବଂ ପ୍ଲାଷ୍ଟିକୋସ୍, ଦିଟାକର ସ୍ପେଲିଂ ମନେ ରଖ, ପ୍ଲାଷ୍ଟୋସ୍ ଏବଂ ପ୍ଲାଷ୍ଟିକୋସ୍। ମୁଁ ଇଂଲିଶରେ ଲେଖିଛି। ଏଇ ଦୁଇଟି ଗ୍ରୀକ ଶବ୍ଦର କମ୍ବିନେସନରୁ ଆମେ ପ୍ଲାଷ୍ଟିକ ଶବ୍ଦଟି ଉଦ୍ଭାବନ କରିଛେ, ଯୋଉଟା କି 1855 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ପାର୍କସ ବୋଲି ଜଣେ ବୈଜ୍ଞାନିକ ଉଦ୍ଭାବନ କରିଥିଲେ। ଏଇ ଦିଟା ଗ୍ରୀକ ଶବ୍ଦର ଅର୍ଥ ହଉଛି ଏଭଳି ଗୋଟିଏ ବସ୍ତୁ ଯାହାକୁ ଯେକୌଣସି ଛାଞ୍ଚରେ ଢାଳିଲେ ମଧ୍ୟ ସେଇଟା ସେଇ ଛାଞ୍ଚରୁ ବା ସେଇ ଛାଞ୍ଚରେ ଢଳିଯିବ। ତ ପ୍ଲାଷ୍ଟିକ ହଉଛି ଏଇଭଳି ଏକ ବସ୍ତୁ ଯାହାକୁ ଆମେ ଯେଉଁ ଛାଞ୍ଚରେ ଢାଳିବା ସେଇ ଛାଞ୍ଚର ସେଇଟା ଉଠିକି ଆସିବ। ଏହାକୁ ପ୍ଲାଷ୍ଟିକକୁ ଅନ୍ୟ ନାମରେ ପାର୍କେନସାଇନ୍ ମଧ୍ୟ କୁହାଯାଏ। ଏଟାକୁ ମନେ ରଖିବ, ଯେହେତୁ ଆଲେକ୍ଜାଣ୍ଡାର ପାର୍କସ ଏହାକୁ ଉଦ୍ଭାବନ କରିଥିଲେ, ତାଙ୍କ ନାଁ ଅନୁସାରେ ପାର୍କେନସାଇନ୍ ମଧ୍ୟ ପ୍ଲାଷ୍ଟିକକୁ କୁହାଯାଏ। ବର୍ତ୍ତମାନ ବିଭିନ୍ନ ଜିନିଷ ପ୍ଲାଷ୍ଟିକରୁ ତିଆରି ହୁଏ, ଯେମିତି କି ତୁମେ ବିଭିନ୍ନ ପ୍ରକାର ଯାହା ବି ଦୈନନ୍ଦିନ ଜୀବନରେ ୟୁଜ କରୁଛ, ପ୍ରାୟ ଜିନିଷ ପ୍ଲାଷ୍ଟିକରୁ ତିଆରି। ତାର କାରଣ ବିଷୟରେ ଆମେ ଜାଣିବା ସବିଶେଷ, କିନ୍ତୁ ତମେ ଧାରଣା କରିପାରୁଥିବ କାହିଁକି ନା ପ୍ରାୟ ସବୁ ଜିନିଷ କାହିଁକି ପ୍ଲାଷ୍ଟିକରୁ ତିଆରି ସେଇଟା ତୁମେ ମାନେ ଜାଣିଛ। ତାପରେ କୃତ୍ରିମ ତନ୍ତୁ, ସେଥିରେ ସିନ୍ଥେଟିକ ଫାଇବର ବିଷୟରେ ଆମେ ଆଗରୁ ମଧ୍ୟ ପଢିଛେ, ଆଜି ମଧ୍ୟ ଆମେ ଡିସ୍କସନ କରିବା। ସେଗୁଡ଼ିକ ମଧ୍ୟ ପ୍ରାୟ ପ୍ଲାଷ୍ଟିକରୁ ହିଁ ତିଆରି ହଉଛି ବିଭିନ୍ନ ଟେମ୍ପରେଚର ଏବଂ ବିଭିନ୍ନ ପ୍ରେସରରେ। ନେକ୍ସଟ ହଉଛି ପ୍ଲାଷ୍ଟିକକୁ ପ୍ରେସ୍ କରାଯାଇକି ପ୍ଲାଷ୍ଟିକ ଚଦର ତିଆରି କରାଯାଉଛି, ମାନେ ସିଟ୍ ଭଳିଆ, ଯାହା ଫଳରେ କି ସେଥିରୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହଉଛି। ସୋ ଏଇଠି ମୁଁ କହିବାକୁ ଚାହିଁବି ଯେ ପ୍ଲାଷ୍ଟିକର ଏତେ ପ୍ରକାର ଯୋଉ ୟୁଜ ରହିଛି, ଏତେ ୟୁଜ ଆମେ ବହୁଳ ଭାବରେ ପ୍ଲାଷ୍ଟିକ ୟୁଜ କରୁଛେ, ସେଥିପାଇଁ ସେଇଟା ଆମ ପାଇଁ ଅନିବାର୍ଯ୍ୟ ହେଇଯାଉଛି। ଆମେ ସେଇଟା ଯେମିତି ହେଲେ ୟୁଜ ନ କଲେ, ଯେକୌଣସି ଜିନିଷ ତମେ ଟଚ୍ କର ସେଥିରେ ପ୍ଲାଷ୍ଟିକ ନିଶ୍ଚୟ ଥିବ। ତୁମର ଟୁଥବ୍ରଶ, ସକାଳୁ ଯେତେବେଳେ ଉଠୁଛ ଟୁଥବ୍ରଶ ପ୍ଲାଷ୍ଟିକ, ମଗ ପ୍ଲାଷ୍ଟିକ, ବାଲ୍ଟି ପ୍ଲାଷ୍ଟିକ, ଭେରାଇଟି ଅଫ ପ୍ଲାଷ୍ଟିକ। ମାନେ ଏଇଟା ଗୋଟେ ପ୍ରକାର ପ୍ଲାଷ୍ଟିକ, ସେଇଟା ଆଉ ଗୋଟେ ପ୍ରକାର ପ୍ଲାଷ୍ଟିକ ହେଇପାରେ, କିନ୍ତୁ ଟୁଥବ୍ରଶର ବ୍ରିସଲ୍ସ ଯୋଉଟା ତମ ବ୍ରଶର ଯୋଉଟା ଛୋଟ ଛୋଟ ଯୋଉଗୁଡାକ ଅଛି, ଯୋଉଟା ତମେ ବ୍ରଶ କରୁଛ, ସେଇଟା ଗୋଟେ ପ୍ରକାରର, ଆଉ ତମ ହ୍ୟାଣ୍ଡେଲଟି ଆଉ ଗୋଟେ ପ୍ରକାର। ହ୍ୟାଣ୍ଡେଲଟି ଟାଣ ବେଳେ ଆଉ ତମେ ଯୋଉଥିରେ ବ୍ରିସଲ୍ସରେ ବ୍ରଶ କରୁଛ ସେଇଟା ଟିକେ ନରମ ରହୁଛି। ତଥାପି ସେମାନେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ହେଲେ ମଧ୍ୟ we are just only using plastic in our daily life, like everything. In everything you can see plastic. ସେଥିପାଇଁ ପ୍ଲାଷ୍ଟିକକୁ ଦୁଇ ପ୍ରକାର ଭାଗରେ ବିଭକ୍ତ କରାହେଇଛି। ଗୋଟେଟା ହଉଛି ଥର୍ମୋପ୍ଲାଷ୍ଟିକ। ଇଂଲିଶରେ ନାଁ ମଧ୍ୟ ଲେଖିଛି, ଆଶା କରିବି ତୁମେ ଦିଟା ଯାକ ନାଁ ମନେ ରଖ, ସ୍ପେସିଆଲି ଇଂଲିଶ ନେମ୍ ଟି ୱିଥ୍ ସ୍ପେଲିଂ ମନେ ରଖିଲେ ବେଟର ହବ। ଥର୍ମୋସେଟିଂ ପ୍ଲାଷ୍ଟିକ ମଧ୍ୟ ଆସୁଛି, ଥର୍ମୋସେଟିଂ ପ୍ଲାଷ୍ଟିକ। ପ୍ଲାଷ୍ଟିକର ଏହି ବିଭକ୍ତିକରଣ ତାର ଭୌତିକ ପ୍ରକୃତି ବା ଫିଜିକାଲ ପ୍ରପର୍ଟିଜକୁ ନେଇକି କରାଯାଇଛି। ଆମେ ଏଠି ରସାୟନିକ ପ୍ରକୃତି ବିଷୟରେ ଆଲୋଚନା କରୁନାହିଁ ପ୍ଲାଷ୍ଟିକର, କେବଳ ତାର ଭୌତିକ ପ୍ରକୃତିକୁ ଚିନ୍ତା କରିକି ଆମେ ଦି ଭାଗରେ ବିଭକ୍ତ କରୁଛେ। ଗୋଟେ ହଉଛି ଥର୍ମୋପ୍ଲାଷ୍ଟିକ, ଆଉ ଗୋଟିଏ ହଉଛି ଥର୍ମୋସେଟିଂ ପ୍ଲାଷ୍ଟିକ। ତେବେ ଥର୍ମୋପ୍ଲାଷ୍ଟିକ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକରେ କଣ ଡିଫରେନ୍ସ ରହିଛି, କାହିଁକି ତାଙ୍କୁ ଏମିତି ଅଲଗା ଅଲଗା କରିକି କରାଗଲା, ସେ ବିଷୟରେ ଆମେ ଧାରଣା ଟିକେ କରିବା। ଏଠି ମୁଁ ୟାକୁ ଗୋଟିଏ କମ୍ପାରିଜନ ଉପରେ ଲେଖିଦେଇଛି ଥର୍ମୋପ୍ଲାଷ୍ଟିକ ଏକ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକକୁ। ଆଶା କରୁଛି ଏଇଟା ତୁମମାନଙ୍କୁ ଭଲ ଲାଗିବ, କାହିଁକି ନା ଗୋଟିଏ ଜାଗାରେ ତୁମେ ଦିଟା ଜାଗାର ତୁଳନାତ୍ମକ ବିବରଣୀ ଦେଖିପାରିଲେ ତୁମମାନଙ୍କର ଭଲ ଭାବରେ ମନେ ରହିବ ବୋଲି ଭାବିବି। ତ ଫାର୍ଷ୍ଟ ଆମେ ଦେଖିବା ଥର୍ମୋପ୍ଲାଷ୍ଟିକ। ନାଁଟି ଯେତେବେଳେ ଥର୍ମୋପ୍ଲାଷ୍ଟିକ ଆସିବ ସେତେବେଳେ ତୁମେ ଜାଣିବ ଯେ ଏଠାରେ କଣ ହଉଛି ଯେ ଯଦି ଗୋଟିଏ କଠିନ ପ୍ଲାଷ୍ଟିକ ଅଛି, ତାହେଲେ ତୁମେ ତାକୁ ଚେଞ୍ଜ କରିକି ଆଉ ଗୋଟିଏ ତାକୁ ଉତ୍ତପ୍ତ କଲେ, ମାନେ ତମେ ତାକୁ ଯଦି ଗରମ କରୁଛ, ସେ ତରଳ ରୂପ ନଉଛି। ତେଣୁ ସେ ତରଳ ରୂପକୁ ଯେକୌଣସି ଛାଞ୍ଚରେ ଢାଳିକି ଥଣ୍ଡା ଯଦି କରିବା, ସେ ପୁଣି କଠିନ ଅବସ୍ଥାକୁ ଫେରି ଆସୁଛି। ତା ମାନେ କଣ? ଏଇଟାକୁ କୁହାଯାଏ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ମନେ ରଖ, ପଢା ବି ହେଇଥିବ ମେ ବି ତମର। ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନରେ ଯଦି ଆମେ କଠିନ ବସ୍ତୁକୁ ଉତ୍ତପ୍ତ କଲେ ଏବଂ ତାହା ତରଳରେ ରୂପାନ୍ତରିତ ହେଲା, ତାକୁ ଥଣ୍ଡା କଲେ ପୁଣି ଏହା କଠିନ ଅବସ୍ଥାକୁ ଫେରି ଆସି ପାରିବ। ସେଇଠି ସେହି ପ୍ରକାର ପରିବର୍ତ୍ତନକୁ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ ଏବଂ ସେଇଟା ଥର୍ମୋପ୍ଲାଷ୍ଟିକରେ ସମ୍ଭବପର ହୁଏ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକରେ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ସେଇଟା ତରଳ ନାହିଁ କିମ୍ବା ନରମ ମଧ୍ୟ ହୁଏ ନାହିଁ। ତା ଅର୍ଥ କଣ? ଏଇଟା କେବେ ବି ସମାନ ବା ଆଉ ଗୋଟେ ପ୍ରକାର କଠିନ ଅବସ୍ଥାକୁ ଯାଇପାରିବ ନାହିଁ, ଯାହା ଅଛି ସେଇଟା ହିଁ ରହିବ। ତେଣୁ ଏହାକୁ ଅପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ।
ଏଇ ପଏଣ୍ଟଟି ଭଲ ଭାବରେ ମନେ ରଖ। ଏଇଟା ହଉଛି ଫାର୍ଷ୍ଟ ଡେଫିନେସନ ଫର କ୍ୟାଟେଗରାଇଜିଂ। ଆମେ କଣ ପାଇଁ କ୍ୟାଟେଗରାଇଜ କଲେ ଗୋଟାକୁ ଥର୍ମୋପ୍ଲାଷ୍ଟିକ, ଗୋଟାକୁ ଥର୍ମୋସେଟିଂ ପ୍ଲାଷ୍ଟିକ? ତ ଏଇଥିରୁ ତୁମେ ଏଇ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ସମ୍ଭବ ହଉଛି ଥର୍ମୋପ୍ଲାଷ୍ଟିକରେ। ଅର୍ଥ କଣ? କଠିନ ପ୍ଲାଷ୍ଟିକକୁ ତୁମେ ଗରମ କଲେ ତାହା ତରଳ ହେଇଯାଉଛି। ତରଳକୁ ଯେକୌଣସି ମୋଲ୍ଡରେ ବା ଛାଞ୍ଚରେ ଢାଳିଲେ ଏବଂ ଥଣ୍ଡା କଲେ ପୁଣି ତାହା କଠିନ ଅବସ୍ଥାକୁ ପରିବର୍ତ୍ତିତ ହୋଇଯାଇ ପାରୁଛି। ତେଣୁ ଏଠାରେ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ସମ୍ଭବ ହଉଛି। ସେଥିପାଇଁ ଥର୍ମୋପ୍ଲାଷ୍ଟିକକୁ ଆଉ ଥରେ ୟୁଜ କରିବା ସହଜ ବା ଏଇଟା ରିସାଇକ୍ଲେବଲ, ଆଉ ଥରେ ୟୁଜ କରିହବ। ବର୍ତ୍ତମାନ ଥର୍ମୋପ୍ଲାଷ୍ଟିକରେ ଯେହେତୁ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତରଳୁ ନାହିଁ, ନରମ ମଧ୍ୟ ହଉନାହିଁ, ବରଂ କଣ୍ଠି ଭଳିଆ ରହିଯାଉଛି ଆଉ ଗୋଟେ ଅଦ୍ଭୁତ ମାନେ କିମ୍ବାକାର ରୂପ ନେଇଯାଉଛି, ତାହେଲେ ସେଠି ସେଇଟାକୁ କୁହାହଉଛି ଅପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ତେଣୁ ପୁନଃଚକ୍ରଣ ଅଯୋଗ୍ୟ, ସେଇଟା ହଉଛି ପୁନଃଚକ୍ରଣ ବା ରିସାଇକ୍ଲେବଲ ନୁହଁ, ପୁନଃ ଚକ୍ରଣ ଅଯୋଗ୍ୟ। ତେବେ ଏ ଡେଫିନେସନଟି ମୁଁ ତୁମକୁ ଚାହିଁବି ଯେ ତୁମେ ମାନେ ନିଜେ ବାହାର କର, କଣ ପୁନଃ ଚକ୍ରଣ ଯୋଗ୍ୟ ଓ ଅଯୋଗ୍ୟ ବସ୍ତୁ ଗୁଡିକ କଣ, କେମିତି ଆମେ ଡିଫାଇନ କରିବା। ଏଇଟା ତୁମ ପାଇଁ କାମ ରହିଲା। ପୁନଃ ଚକ୍ରଣ ଯୋଗ୍ୟ ଓ ଅଯୋଗ୍ୟ ବସ୍ତୁ ଗୁଡିକ କଣ? ଯୋଉଗୁଡିକ ଆଉ ଥରେ ୟୁଜ ହୋଇପାରିବ ତାହାକୁ ପୁନଃ ଚକ୍ରଣ ଯୋଗ୍ୟ ବସ୍ତୁ କୁହାଯାଏ। ଯେଉଁଗୁଡିକ ଆଉ ଥରେ ୟୁଜ ନ ହୋଇପାରେ ସେଗୁଡିକୁ ପୁନଃ ଚକ୍ରଣ ଅଯୋଗ୍ୟ ବସ୍ତୁ କୁହାଯାଏ। ଏକ୍ସାମ୍ପଲ ଅଯୋଗ୍ୟରେ ତୁମେ ଦବ ଥର୍ମୋସେଟିଂ ପ୍ଲାଷ୍ଟିକ, ଆଉ ପୁନଃ ଚକ୍ରଣ ଯୋଗ୍ୟ ଜିନିଷରେ ତୁମେ ଏକ୍ସାମ୍ପଲ ଦେଇପାରିବ ଥର୍ମୋପ୍ଲାଷ୍ଟିକ। ଆଚ୍ଛା, ଏଠି ଯଦି ତମେ ପ୍ଲାଷ୍ଟିକ ଛଡା ଅନ୍ୟ କୌଣସି ଏକ୍ସାମ୍ପଲ ଦବାକୁ ଚାହୁଁଛ, ସେଠି ମୁଁ ପୁନଃ ଚକ୍ରଣ ଯୋଗ୍ୟରେ ତୁମକୁ ଦେବି। ଧର ତୁମର ଆସିଲା ବାଲ୍ଟି ମଗ ଖରାପ ହେଇଗଲା, ତୁମେ ଦେଇ ଦଉଛ, ସେମାନେ ପୁଣି ରିସାଇକେଲ କରି ତୁମେ ପୁଣି ମାର୍କେଟକୁ ଆଣୁଛ। କିନ୍ତୁ ପୁନଃ ଚକ୍ରଣ ଅଯୋଗ୍ୟ କିଏ? ତୁମେ ଯଦି ଗୋଟିଏ ବ୍ୟାଣ୍ଡେଡ ଟେ ୟୁଜ କରୁଛ, ସେଇଟା ଆଉ ଥରେ ୟୁଜ କରିପାରିବ ନାହିଁ। ତେଣୁ ସେଇଟା ହଉଛି ପୁନଃ ଚକ୍ରଣ ଅଯୋଗ୍ୟ। ଆଉ ଥରେ ବ୍ୟବହାର କରିହେବ, ଆଉ ଥରେ ବ୍ୟବହାର କରିହେବ ନାହିଁ। ତ ତାପରେ ୟା ଛଡା ମଧ୍ୟ ଥର୍ମୋପ୍ଲାଷ୍ଟିକ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକର ଆଉ କେତୋଟି କମ୍ପାରିଜନ ରହିଛି। ଏଥିରେ ଯୋଉ ଆମର ଏକକ ବା ଅଣୁ ଗୁଡିକ, ଯୋଉ ବଡ ବଡ ଅଣୁ ଗୁଡିକ ଥାଏ ଥର୍ମୋପ୍ଲାଷ୍ଟିକରେ, ସେଗୁଡିକ ଏଇଭଳି ଏକ ରେଖାରେ ଥାନ୍ତି। ଭେରି ସିମ୍ପଲ, ମାନେ ତାଙ୍କର ଷ୍ଟ୍ରକ୍ଚରଟା, ତାଙ୍କ ଭିତରର ଅଣୁ ଗୁଡିକର ଗଠନ ବା ସଜ୍ଜୀକରଣ ଏକ ରେଖାରେ ହୋଇଥାଏ। ତେଣୁ ଥର୍ମୋପ୍ଲାଷ୍ଟିକରେ ଅଣୁମାନଙ୍କର ସଜ୍ଜୀକରଣ ବହୁତ ସହଜ ଓ ସରଳ, ଏକ ରେଖାରେ ଥାଏ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକରେ ଏକକ ଗୁଡିକ କ୍ରସ୍ ଲିଙ୍କ ହୋଇଥାନ୍ତି ଏଇଭଳି କ୍ରିସ୍ କ୍ରସ୍ କ୍ରିସ୍ କ୍ରସ୍। ତାମାନେ ୟା ଭିତରେ ସେ, ତା ଭିତରେ ସେ, ଏଠି ମଧ୍ୟ ଆଉ ଗୋଟେ ଅଣୁ ରହିପାରିବ, ଏଠି ଆଉ ଗୋଟେ ଅଣୁ ରହିପାରିବ, ଏଠି ମୁଁ ଆଉ ଥରେ ତାକୁ ମଧ୍ୟ ଯୋଗ କରିପାରିବି। So it is very difficult to, ମାନେ ତାଙ୍କ ଷ୍ଟ୍ରକ୍ଚରଟା ବହୁତ ଅଧିକା କମ୍ପ୍ଲିକେଟେଡ ଥାଏ ଥର୍ମୋସେଟିଂ ପ୍ଲାଷ୍ଟିକରେ, କିନ୍ତୁ ଥର୍ମୋପ୍ଲାଷ୍ଟିକରେ ତାଙ୍କର ଷ୍ଟ୍ରକ୍ଚରଟା ବହୁତ ସିମ୍ପଲ ଥାଏ। ନେକ୍ସଟ କୁ ଯିବା। ଏହି ପ୍ଲାଷ୍ଟିକର ବ୍ୟବହାର କଲେ ପରିବେଶ ପ୍ରଦୂଷଣ କମ ହୁଏ, କାହିଁକି ନା ଏଇଟା ରିସାଇକେଲେବଲ ବା ପୁନଃଚକ୍ରଣ ଯୋଗ୍ୟ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ କୁ ୟୁଜ କଲେ ପରିବେଶ ପ୍ରଦୂଷଣ ବଢେ, ଯେହେତୁ ପ୍ଲାଷ୍ଟିକ ଟି ଆମର ନଷ୍ଟ ତ ହୁଏ ନାହିଁ ମାଟିରେ ଠିକ ପ୍ରପରଲି, ବହୁତ ବର୍ଷ ଲାଗେ। ସେଥିପାଇଁ ଗୋଟେ ସାରଣୀ ମଧ୍ୟ ଦେଇଛି ତୁମ ବହିରେ, ସେଇଟା ନିଶ୍ଚୟ ମନେ ରଖିବ ବା ଦେଖିବ। ପରିବେଶ ପ୍ରଦୂଷଣ ବଢିବ ଥର୍ମୋସେଟିଂ ପ୍ଲାଷ୍ଟିକ ୟୁଜ କଲେ। ଏକ୍ସାମ୍ପଲରେ ବେକେଲାଇଟ, ମେଲାମାଇନ, ଆଉ ଥର୍ମୋପ୍ଲାଷ୍ଟିକରେ ହଉଛି ପଲିଥିନ୍, ଏକ୍ରିଲିକ, ପିଭିସି, ଟେଫଲନ। ଇଏ ସବୁ ହଉଛି ତୁମର ପୁନଃ ଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ ୟୁଜ ହଉଛି, କାହିଁକି ନା ଏଗୁଡିକ ୟୁଜ କରିସାରିଲା ପରେ ତୁମେ ମାନେ ଫୋପାଡି ଦଉଛ, ଯୋଉଟାକୁ ତମର ବୁଲା ଦେଖିଥିବ, ବହୁତ ଲୋକ ପ୍ଲାଷ୍ଟିକ ଗୋଟେ ଲୋକ ବୁଲନ୍ତି, ତ ସେମାନେ ଏଗୁଡିକୁ ସେଗ୍ରିଗେଟ କରିକି ଅଲଗା ଅଲଗା ସର୍ଟିଂ କରିକି ଇଣ୍ଡଷ୍ଟ୍ରିରେ ଦିଅନ୍ତି, ଯଦ୍ୱାରା ସେମାନେ ଆଉ ଥରେ ଉତ୍ତପ୍ତ କରିକି ଏଇଥିରୁ ଆଉ ଥରେ ନୂତନ ପଦାର୍ଥ ବାହାର କରନ୍ତି। ତେଣୁ ଥର୍ମୋପ୍ଲାଷ୍ଟିକ ହଉଛି ପୁନଃ ଚକ୍ରଣ ଯୋଗ୍ୟରେ ଏଗୁଡିକର ହଉଛି ଏକ୍ସାମ୍ପଲ। ନେକ୍ସଟ ହଉଛି ଆମର ପ୍ଲାଷ୍ଟିକର ପ୍ରକୃତି। ପ୍ଲାଷ୍ଟିକ କାହିଁକି ଏତେ ଆଦୃତ ହେଲା? ଧାତୁ ବି ଆଗରୁ ଥିଲା, ଆଗରୁ କାଠ ମଧ୍ୟ ଥିଲା। ତେବେ କାଠ ୟୁଜ କଲେ କଣ ହଉଛି? ଆମକୁ ପୁରା ଗଛ କାଟିବାକୁ ପଡୁଛି ଏବଂ ସବୁ ଜିନିଷ କାଠରେ ତିଆରି କରିବା ପସିବଲ ନୁହେଁ। ତାପରେ ଧାତୁରେ ସବୁ ଜିନିଷ ଲୁହା, ପିତ୍ତଳ ବା ବ୍ରୋଞ୍ଜ ହେଲା ବେଳକୁ ସେଗୁଡିକ ହେଭି ମଧ୍ୟ ହଉଛି ଏବଂ ସବୁବେଳେ ସେଗୁଡିକ କିଣିବାଟା ପସିବଲ ହଉନାହିଁ। ସେଥିପାଇଁ ପ୍ଲାଷ୍ଟିକ ଯେତେବେଳେ ଫାର୍ଷ୍ଟ ଆସିଲା ଏବଂ ଯେହେତୁ ଏଇଟା ନମନୀୟ ବା ସଫ୍ଟ, ନମନୀୟ, ବିଦ୍ୟୁତ ଓ ତାପର କୁପରିବାହୀ। ସୋ ସବୁ ତାରର ଉପର କଭରିଂଟା ପ୍ରାୟ ପ୍ଲାଷ୍ଟିକରେ ତିଆରି ହଉଛି। ହାଲୁକା ଅଛି କିନ୍ତୁ ଶକ୍ତ ଅଛି, ଅଭଙ୍ଗୁର, ଭାଙ୍ଗୁ ନାହିଁ। ତମର କାଚରେ କୌଣସି ଜିନିଷ ତିଆରି କରିବ ଏବଂ ସେଇ ଜାଗାରେ ତମେ ଏକ୍ରିଲିକ ୟୁଜ କରିଦବ, ତେବେ ସେଇଟା ଶସ୍ତାରେ ହେଇଯାଉଛି, ଟଫ୍ ବି ରହୁଛି ଏବଂ ଭାଙ୍ଗୁ ମଧ୍ୟ ନାହିଁ। କାଚ ଯେତେବେଳେ ଭଙ୍ଗୁର, ଏକ୍ରିଲିକ ହଉଛି ଅଭଙ୍ଗୁର ଏବଂ ଦୀର୍ଘସ୍ଥାୟୀ। ତା ସହିତ ପ୍ଲାଷ୍ଟିକର ଆଉ ଗୋଟେ ବେଷ୍ଟ ପାର୍ଟ ହଉଛି, ଯୋଉଟା କି ଆମେ ଧାତୁରେ ସେଇଟା ଆମେ ଦେଖୁ, ଧାତୁ ସିନା ଚକଚକ କରେ ଆଉ ପୁରା ନୂଆ ଦେଖାଯାଏ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ ତାକୁ ୟୁଜ କରୁ, କିନ୍ତୁ ତାହା ଅମ୍ଳ, କ୍ଷାର, ଲବଣ ସହିତ ସେଇଟା ନିଶ୍ଚିତ ଭାବରେ ରିଆକ୍ସନ କରେ। ସେମ୍ ୱିଥ୍ କାଠ, ଫିମ୍ପି ମାରିଯିବ, ତମର ଉଇ ହେଇଯିବ, ଏସବୁ ଜିନିଷ ଏଥିରେ ଅସୁବିଧା ଥିଲା। କିନ୍ତୁ ପ୍ଲାଷ୍ଟିକର ସୁବିଧା ହଉଛି କଣ? ଅମ୍ଳ, କ୍ଷାର, ଲବଣ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଏ ପଏଣ୍ଟ ବିଦ୍ୟୁତ ତାପର କୁପରିବାହୀ। ଏ ପଏଣ୍ଟ ହାଲୁକା, ଶକ୍ତ, ଅଭଙ୍ଗୁର ଏବଂ ଦୀର୍ଘକାଳ ସ୍ଥାୟୀ। ଅମ୍ଳ, କ୍ଷାର, ଲବଣ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ ଏବଂ କେତେକ ପ୍ଲାଷ୍ଟିକ ମଧ୍ୟ ଅଗ୍ନି ନିରୋଧକ। ସେଗୁଡ଼ିକୁ ସେଥିପାଇଁ ସେ ଜାଗାରେ ୟୁଜ କରାଯାଏ, ଯଦ୍ୱାରା କି ଆମେ ବହୁତ ଯେମିତି ତମର ଯୋଉମାନେ ପିନ୍ଧୁଛନ୍ତି ସୁଟ୍ ଗୁଡିକ, ଫାୟାରମ୍ୟାନ ମାନେ, ସେମାନଙ୍କର ଇଏରେ ପ୍ରାୟ ରହୁଛି ଅଗ୍ନି ନିରୋଧକ ପ୍ଲାଷ୍ଟିକ ଡ୍ରେସ ଯୋଉଗୁଡାକ ପିନ୍ଧିକି ଯାଉଛନ୍ତି, ଭିତରକୁ ପଶୁଛନ୍ତି। ତେଣୁ ପ୍ଲାଷ୍ଟିକର ପ୍ରକୃତି ପାଇଁ ଏଇଟା ବହୁତ ଜାଗାରେ ଆଦୃତ ହେଲା। ତା ଛଡା ପ୍ଲାଷ୍ଟିକ ଏତେ ଶସ୍ତା ଏବଂ ସବୁ ଛାଞ୍ଚରେ ସେ ମୋଲ୍ଡ ହେଇପାରୁଛି। ଯଦି ପୁନଃଚକ୍ରଣ ଯୋଗ୍ୟ, ତାହେଲେ ତ ଆହୁରି ବଢିଆ ହଉଛି। ସେଥିପାଇଁ ପ୍ଲାଷ୍ଟିକ ବହୁତ ଆଦୃତ ହେଲା। ୟା ଛଡା ମଧ୍ୟ ପ୍ଲାଷ୍ଟିକର ବହୁତ ଗୁଡିଏ ଗୁଣ ରହିଛି, ଯୋଉଟା ତୁମେ ମାନେ ଦେଖିଥିବ ବା ନଜର କରିଥିବ। ତଥାପି ମୁଁ ଚାହିଁବି ଯେ କେତୋଟି ଜିନିଷରେ ଯୋଉଠି ତୁମେ କାଠ ୟୁଜ କଲେ କଣ ସୁବିଧା ହଉଛି, ପ୍ଲାଷ୍ଟିକ ୟୁଜ କଲେ କଣ ସୁବିଧା ହଉଛି, ତୁମେ ମାନେ ନିଜେ ଦେଖ ଓ ଲେଖ। ଏଇ ଅବଜରଭେସନ ଗୁଡିକ କଲେ ତୁମେ ମାନେ ନିଜେ ଜାଣିପାରିବ ଯେ ପ୍ଲାଷ୍ଟିକ ଆମର ଦୈନନ୍ଦିନ ଜୀବନରେ ଗୋଟିଏ ଅପରିହାର୍ଯ୍ୟ ଜିନିଷ ହୋଇଯାଇଛି। ତେବେ ତାର ଉପଯୋଗିତା କେତେ ଏବଂ ତା ଦ୍ଵାରା ଆମର କଣ କ୍ଷତି ହଉଛି, ସେ ବିଷୟରେ ଆମେ ନେକ୍ସଟ ଲେସନରେ ପଢିବା। ଯଦି ବୁଝି ହେଇଛି, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କ ସେୟାର କରିବ। ଯଦି କିଛି ଡାଉଟ ଅଛି, ନିଶ୍ଚୟ ଲେଖି ଜଣାଇବ। Till then, have a good day. Take care.